ବାह ବାह ବାହ ବାହ, ଗୋଟା ମୂଷା ବିଲେଇର ଖେଳ ଚଲେଇଛ, ସାମାନ୍ୟ ଗୋଟେ ଟୋକାଟାକୁ ଧରି ପାରିଲ ନାହିଁ। ଯଦି ପୋଲିସ ଏବେ ରେଡ୍ କଲା ତାହେଲେ କଣ୍ଟା କରିବ?
ନାଇଁ ବସ୍, ଆମେ ତାକୁ ଧରିଥିଲୁ, ହେଲେ କେଜାଣି କେମିତି ସେ ଖସିକି ଚାଲିଗଲା।
ଆବେ, ଯଦି ସେ ନ ମିଳିଲା ତାହେଲେ ମୋ ପାର୍ଟିର ଟିକେଟ ମୋତେ ମିଳିବନି। ମାରି ନେଇଯିବେ ମହାପାତ୍ର, ଚାହିଁ ରହିଥାବୁ ଜଳକା। ତମମାନେ ସବୁ ଗୋଟା ଗୋଟା ଅକାଳ କୁଷ୍ମାଣ୍ଡ। ଯଦି ଆମ ଧନ୍ଦା ବିଷୟରେ ପୋଲିସ ଜାଣିଲା ତାପରେ କ'ଣ କରିବା, କ'ଣ କରିବା ମତେ କୁହ।
ବସ୍, ପୋଲିସ ଡିପାର୍ଟମେଣ୍ଟରେ ଆମର କ'ଣ କମ୍ ଲୋକ ଅଛନ୍ତି? ଆଉ ଆମର ଯଦି କିଛି ହୁଏ ପୋଲିସ କ'ଣ ସମ୍ଭାଳିବନି?
ଆରେ ପୋଲିସ କ'ଣ ମାଗଣାରେ ସମ୍ଭାଳିବେ? ସେଥିପାଇଁ ମେଞ୍ଚେ ଟଙ୍କା ନେବେ। ଆରେ ପରିଶ୍ରମ କରିବା ଆମେ, ଟଙ୍କା ଖାଇବେ ସେମାନେ। ଶୁଣ, ଆଗେ ଗଜେନ୍ଦ୍ର ଧି ସାମନ୍ତ ପୁଅକୁ ମର୍ଡର କର, ମର୍ଡର କର। ସେ ଏଇଠି ଅଛି, ଏଇ ଜାଗାରେ ଅଛି। ଗେଟ୍ ସାମ୍ନାରେ ଆମ ଲୋକ ସବୁ ଜଗିଛନ୍ତି, ତାକୁ ଦେଖିବ ମାନେ ସାଙ୍ଗେ ସାଙ୍ଗେ ସୁଟ୍ କରିବ। ଫାଇନାଲ। ଗଡ଼ବଡ଼, କିଛି ଗୋଟେ ଗଡ଼ବଡ଼ ହେଇଯାଇଛି। ତମେ ଦୁଇ ଜଣ ଗୋଟେ କାମ କର, ବାହାରେ ଯାଇ ଦେଖ। ବାହାର କାମ ସବୁ ବାହାରେ ସମାପ୍ତ କରିବ। ଗୋଟେ କାମ କର, ଏ ପେଟି ଗୁଡ଼ାକ ନେଇ ମୋ ଗାଡ଼ିରେ ଲୋଡ଼ କର। ଓହୋ, ତମେ ଦୁଇ ଜଣ ଏ ଘର ଭିତରେ ଦେଖ, ଆଉ ଦୁଇ ଜଣ ଯାଇ ବାହାରେ ଦେଖ। ମୋତେ କାହିଁ ବାସ୍ନା ହେଉଛି ସେ ଟୋକା ଏଇଠି କେଉଁଠି ଅଛି। ଆଉ ତମେମାନେ ଏ ପେଟି ଧରି ମୋ ଗାଡ଼ିରେ ଲୋଡ଼ କର। ଏଇ ପେଟି ଉଠା, ପେଟି ଉଠା। ଏ ଏ ଏ ବାବା ବାବା ବାବା, ରୁହ ରୁହ ରୁହ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛରେ ଚାଲୁଛି।
କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏହି ଭଦ୍ର ବ୍ୟକ୍ତିମାନେ ହେଉଛନ୍ତି ଜଣେ ଜଣେ ଅଭିଯୁକ୍ତ, ଯେଉଁମାନେ ସ୍ମାର୍ଟ ସିଟିର ଛାତିରେ ଚଲାଇଥିଲେ ବ୍ରାଉନ୍ ସୁଗାରର ଲମ୍ବା ନେଟୱାର୍କ। ଖବର ପାଇବା ପରେ କନକ ନ୍ୟୁଜ୍ର ଟିମ୍ ହାତରେ ଧରା ପଡ଼ିଛନ୍ତି ଏ ଅଭିଯୁକ୍ତମାନେ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ୟାର ଲାଇଭ୍ ଚିତ୍ର। କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର କେମିତି ଚାଲିଥିଲା ରାଜଧାନୀରେ, କିଏ ରହିଛି ଏ ନେଟୱାର୍କ ପଛର ମାଷ୍ଟର ମାଇଣ୍ଡ, ମୁଁ ଦେଖାଇବି ଆପଣଙ୍କୁ ଏ ପୁରା ଘଟଣାର ଲମ୍ବା କାହାଣୀ।
ଏଠି କେହି ଖସିଯିବା ପାଇଁ ଚେଷ୍ଟା କରନି, ନହେଲେ ମୁଁ ସିଧା ଫାୟାରିଂ କରିବି। ଯିଏ ଯୋଉଠି ଅଛ ସେଇଠି ରହିବ।
ଗୋବିନ୍ଦା, ଗୋବିନ୍ଦା।
ଇଏ ତମ ସାଙ୍ଗ?
ଆଜ୍ଞା ସାର୍, ଇଏ ଆମ ସାଙ୍ଗ ଆଉ MLA Gajendra Dhi ସାମନ୍ତଙ୍କ ପୁଅ ଗୋବିନ୍ଦା ଧି ସାମନ୍ତ।
ଗୁଡ୍ ଜବ୍, ଆପଣମାନେ ଠିକ୍ ସମୟରେ ପୋଲିସକୁ ଜଣେଇଛନ୍ତି।
ସେମାନେ ଠିକ୍ ସମୟରେ ଖବର ଦେଲେ ଆଉ ଆପଣ ବି ଠିକ୍ ସମୟରେ ପହଞ୍ଚିଗଲେ, ନହେଲେ ତ ଲୋକ କୁହନ୍ତି
ପୋଲିସ ସବୁ ସରିବା ପରେ ଆସି ପହଞ୍ଚେ। ଇୟା ତ ଆପଣମାନେ ତ ଦେଖିଲେ, ପୋଲିସ ଠିକ୍ ସମୟରେ ଆସି ପହଞ୍ଚେ। ଏଇଟା ବି ଦର୍ଶକମାନଙ୍କୁ ଜଣାଇଦେବେ। କନେଷ୍ଟବଳ, ତୁରନ୍ତ ଏକୁ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କର, କ୍ୱିକ୍। ଶୁଭ ବାବୁ, ଆପଣଙ୍କ କାମ ଆପଣ ଜାରି ରଖନ୍ତୁ, କୋର୍ଟରେ କାମରେ ଆସିବ। ନହେଲେ ଉପରୁ ପ୍ରେସର ପଡ଼ିବ, କ୍ରିମିନାଲମାନଙ୍କୁ ଛାଡ଼ିବାକୁ ପଡ଼ିବ। ମୁଁ ଚାହେଁନି ଏମିତି ଏ କେସ୍ରେ ସେମିତି କିଛି ହଉ।
ଆପଣଙ୍କ ଭଳି ଅଫିସର ଯଦି ସବୁ ଥାନାରେ ରୁହନ୍ତେ ତାହେଲେ କ୍ରିମିନାଲ ମାନେ ପଦାକୁ ଗୋଡ଼ କାଢ଼ିବାକୁ ଡରନ୍ତେ। ଭାଇ, ଯାହା ଜାଣିଛ ସବୁ ସତ କହିଦିଅ, ନହେଲେ ତୁମକୁ ଭଗବାନ ବି ବଞ୍ଚେଇ ପାରିବେନି।